ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଏସ୍ ସୀମାଞ୍ଚଳ, ଗଞ୍ଜାମ ଜିଲ୍ଲା, ଦିଗପହଣ୍ଡି, କୁଶପଡ଼ା ଗାଁ। ଅନୁଭୂତି ସାର୍ ବହୁତ ଅଛି, କିନ୍ତୁ ସେଥିରୁ ମୁଁ ଗୋଟିଏ ଅନୁଭୂତି କହୁଛି। ଏବେ ମୋର ବର୍ତ୍ତମାନ ଦେହ ଗୋଟେ ରୋଗିଣିଆ ହେଇଯାଇଛି। ମୁଁ ଭୁବନେଶ୍ୱର ସମ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି, ପ୍ରାୟ 2 ମାସ ରହିଲି। 2 ମାସ ପରେ ଡିସଚାର୍ଜ ହେଲା। ତାପରେ ଏଇ ମନ୍ଦିରକୁ ଆସିଲି। ସେତେବେଳେ ଯେତେବେଳେ ଆସିଲି, ଯେଉଁଦିନ ଆସିଲି ଦର୍ଶନ କଲି, ସେଦିନ କିନ୍ତୁ ମୁଁ ସ୍ନାନ ମଣ୍ଡପରେ ସିରିୟସ୍ ହେଇଗଲି, ପୁଣି ମୋର ମୂର୍ଚ୍ଛିତ ହେଇଗଲି। ତାପରେ ମୋତେ ଷ୍ଟ୍ରେଚରରେ ପକେଇକି ସେଇ ମନ୍ଦିର ଭିତରେ ଗୋଟେ ମେଡ଼ିକାଲ ନେଲେ। ସେଇଠି ORS ଫୋଆର୍ଏସ୍ ଦେଲେ, ସବୁ ଠିକ୍ଠାକ୍ କଲେ, ତାପରେ ଛାଡ଼ିଲେ। ତାପରେ ମୁଁ ସେଦିନଠୁ ଜଗନ୍ନାଥଙ୍କୁ ତ ଆଗରୁ ମୁଁ ବିଶ୍ୱାସ କରିଛି, ମାନେ କଳା ଠାକୁର, ଜଗତର ଠାକୁର, ତାଙ୍କଠୁ ବଳି ଆଉ କେହି ନାହାନ୍ତି। ନିଜକୁ ମୁଁ ସମର୍ପଣ କରିଦେଇଛି କାଳିଆ ଠାକୁର ପାଖରେ। ପୁଣି ଏବେ ଯେଉଁ ଆସିଛି, କିନ୍ତୁ ମୁଁ 2 ଦିନ ପୂର୍ବରୁ ମୁଁ ଜଗାକୁ ମୁଁ କହିଲି, ପ୍ରଭୁ ମୋତେ କେମିତି ଯିବା ପାଇଁ ମୋତେ ଗୋଟେ ଡୋରି ଲଗାଅ। ମୁଁ ଜାଣିନି କେଉଁ ରାସ୍ତାରେ ମୋତେ ଡକେଇକି ଆଣିଛନ୍ତି, ମୁଁ ନିଜେ ଜାଣିପାରିଲିନି। ବହୁତ ମାନେ ଭଲରେ ଆସିଲୁ, କୌଣସି ଜାଗାରେ ଅସୁବିଧା କିଛି ହେଇନି। ଆଉ ମୁଁ ଆଜି ଗରୁଡ଼ ସ୍ତମ୍ଭ ପାଖରେ ପାଣି ଟିକେ ଗାଧୋଇଲି। ମୁଁ ନିଜେ ପେସେଣ୍ଟ, କିନ୍ତୁ ମୋତେ କେଉଁ ନନା ସାହାଯ୍ୟ କିଏ କାଲି ଗୋଟେ ନନା ଗୋଟେ ନମ୍ବରଟେ ଦେଇଥିଲେ, କିନ୍ତୁ ସକାଳ 6ଟାରେ ଆସିବା ପାଇଁ ମୁଁ ଫୋନ୍ କଲି, କିନ୍ତୁ ସେ ଫୋନ୍ ରିସିଭ୍ କଲେନି। କିନ୍ତୁ ମୁଁ ନିଜେ ମନ୍ଦିର ଭିତରକୁ ଗଲି, ସେଠି ଯେଉଁ ଥିଲେ ନନାମାନେ, ତାଙ୍କୁ ମୁଁ କହିଲି ଆଜ୍ଞା ମୁଁ ଟିକେ ଗାଧୋଇବି। ତାଙ୍କେ କହିଲେ ଠିକ୍ ଅଛି, ସାଇଡ଼୍ ଟିକେ ୱେଟ୍ କର। କିନ୍ତୁ ସେଠି ସୁବିଧା କଲେ ନନାମାନେ, କିନ୍ତୁ ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, କିନ୍ତୁ ମୁଁ ଜାଣିନଥିଲି କିନ୍ତୁ ଆଜି ମୁଁ ଗାଧୋଇ ପାରିବି ବୋଲି। କାହିଁକି ମୁଁ ଆସିଛି ଗଞ୍ଜାମ ଜିଲ୍ଲା ବହୁତ ଦୂରରୁ, କିନ୍ତୁ ତାଙ୍କର ଆଶୀର୍ବାଦ ସେଇଟା ହେଲା। ପୁଣି ଅବକାଶ ପାଣି ପାଇଲି, ତାପରେ ମନ୍ଦିର ପରିସର ସବୁ ଦର୍ଶନ କଲି। ତାପରେ ଆଜି ପୁରା ସୁସ୍ଥ ସବଳ ଅଛି, କିନ୍ତୁ ଆଗକୁ ଭଗବାନ କିପରି ମୋତେ ପୁରା ନିରୋଗ କରିବେ ବୋଲି ମୋର ଆଶା।
ପ୍ରଭୁଙ୍କୁ ଜଣେଇଲେ ତ ଏ କଥା?
ହଁ, ପ୍ରଭୁଙ୍କୁ ମୁଁ ଜଣେଇଲି, ପ୍ରଭୁ ମୋ ଜୀବନରେ ଆଉ କିଛି ଦରକାର, ମୋ ଶରୀର ଟିକେ ଆରୋଗ୍ୟ କରିଦିଅନ୍ତୁ। ଆଉ ଦେଢ଼ ମାସ ତଳେ ଯେଉଁ ପ୍ରକାର କଣ୍ଡିସନରେ ଥିଲି, ବର୍ତ୍ତମାନ ଟିକେ ଭଲରେ ଅଛି, ମାନେ ସୁସ୍ଥ ସବଳ। କିନ୍ତୁ ଭିତରେ ଡିଜିଜ୍ କ'ଣ ହେଇଛି ରିପୋର୍ଟ ବାହାର କରି ଆସିଛି, କିନ୍ତୁ କାଲି ପରଦିନ ତ ମେଡ଼ିକାଲ ଯିବି। ସେଇଟା ଆଜ୍ଞା ମୁଁ ଜଗାକୁ କହିବାକୁ ଚାହୁଁଛି, ଆଉ ରିପୋର୍ଟ ଟିକେ ଭଲ ଆସୁ ବୋଲି।
ମହାପ୍ରଭୁ ନିଶ୍ଚିତ ଆପଣଙ୍କ କଥା ବୁଝନ୍ତୁ ଆଜ୍ଞା। ଆମେ ମଧ୍ୟ ପ୍ରଭୁଙ୍କ ଚରଣରେ ଗୁହାରି କରୁଛୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍ 5ଟା ଅଧରୁ ରାତି 10ଟା ଯାଏଁ ଚାଲୁ ରହୁଛି, କେତେବେଳେ ବନ୍ଦ ନାହିଁ। ଜୟ ଜଗନ୍ନାଥ ଟିଭି ସବୁବେଳେ, ମୋର ତା କିଛି ନାହିଁ, ସବୁବେଳେ ଦେଖିକିରି ରହିଥାଉଛି ଖାଲି। ତାଙ୍କ ଉପରେ ପୁରା ଭରସା, ମୁଁ ନିଜକୁ ସମର୍ପି ଦେଇଛି ଜଗା କାଳିଆ। ଆଉ କେଉଁ ମେଡ଼ିକାଲ କାହା ଉପରେ ମୁଁ ଭରସା ରଖିନି, ମୋର ଭରସା କେବଳ କଳା ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ।